ଆଉ 2 ଦିନ ପରେ ଜାଗର। ସେଥିପାଇଁ ସବୁ ଶୈବପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ମନ୍ଦିର ସଫା କରିବା ସହ ଜାଗରକୁ ଧୁମଧାମରେ କରିବା ପାଇଁ ସମସ୍ତେ ଉତ୍ସାହିତ। ଜଗତସିଂହପୁର ଜିଲ୍ଲା ସାନନନ୍ଦନ ଗାଁରେ ରହିଛି ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର। ଆଗକୁ ଜାଗର ଥିବାରୁ ମନ୍ଦିର ସଫା କରାଯାଇଛି। ଏହାସହ ଶିବଙ୍କ ମନ୍ଦିର ସମ୍ମୁଖରେ ଥିବା ବୃଷଭ ଦେହରେ ମଧ୍ୟ ରଙ୍ଗ ଲଗାଯାଇଛି। କୁହାଯାଏ, ବୃଷଭକୁ ପୂଜା କଲେ ମନରେ ଶାନ୍ତି ମିଳେ ଏବଂ ପରିବାରରେ ସୁଖ ଶାନ୍ତି ଫେରିଆସେ। ସ୍ଥାନୀୟ ନୀଳକଣ୍ଠେଶ୍ୱର କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରଭୁ ବୃଷଭଙ୍କୁ ରଙ୍ଗ ଲଗାଇଛନ୍ତି। ବୃଷଭକୁ ଦେଖିଲେ ଲାଗିବ ସତେ ଯେପରି ଏହା ଜୀବନ୍ତ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାଗରକୁ ବେଶ ଧୁମଧାମରେ ପାଳନ କରାଯିବ ବୋଲି କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।